ଇରାନ ଆମେରିକା ଯୁଦ୍ଧରେ ବଡ଼ ଅପଡେଟ୍ ଆସିଛି। କଣ ସେ ବଡ଼ ଅପଡେଟ୍ ନା ସମ୍ପୂର୍ଣ୍ଣ ଭାବରେ ଖୋଲାଗଲା ହରମୁଜ ପ୍ରଣାଳୀ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ହରମୁଜ ପ୍ରଣାଳୀକୁ ବର୍ତ୍ତମାନ ସମୟରେ ଖୋଲାଯାଇଛି, ଘୋଷଣା କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। ଏ ବଡ଼ ଡେଭଲପମେଣ୍ଟ କହିପାରିବା। ଲେବାନନ ସହିତ ଅସ୍ତ୍ରବିରତି ପରେ ଖୋଲିଛି ହରମୁଜ। ହରମୁଜ ଖୋଲିବା ପରେ ଇରାନକୁ ଧନ୍ୟବାଦ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଇରାନ ମଧ୍ୟରେ ପୁଣି ଯେହେତୁ ସେକେଣ୍ଡ ରାଉଣ୍ଡ କଥାବାର୍ତ୍ତା ଅଛି, ରବିବାର ରହିଛି ଇସଲାମାବାଦରେ ହୋଇପାରେ କଥାବାର୍ତ୍ତା। ତା ପୂର୍ବରୁ ଏଭଳି ଦେଖିବା କି ଖବର ସାମ୍ନାକୁ ଆସୁଛି, ଇସଲାମାବାଦ ଆସିପାରନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସଲାମାବାଦରେ ସ୍ୱାକ୍ଷରିତ ହେବ ଇରାନ ଆମେରିକା ଡିଲ୍। ତା ପୂର୍ବରୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି, ହରମୁଜ ପ୍ରଣାଳୀ ଖୋଲିଛି। ଗୋଟେ ପଟେ ଇଏ ଆମେ କହିପାରିବା ଖୁସିର ଖବର, ଶାନ୍ତି ଯେଉଁଭଳି ଭାବରେ ଫେରିବା ପାଇଁ ପ୍ରୟାସ କରାଯାଉଛି। ଗୋଟେ ପଟେ 10 ଦିନର ଯୁଦ୍ଧ ବିରତି କେବଳ ଏକ ସାମୟିକ ବିରତି ନା ଏକ ଅସ୍ଥାୟୀ ଶାନ୍ତିର ଆରମ୍ଭ, ତାହା ଉପରେ ତ ସାରା ବିଶ୍ୱର ନଜର ଥିଲା। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ 10 ଦିନିଆ ଯୁଦ୍ଧବିରତି ହୋଇଛି, ଯାହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ, ନିଜର 10ମ ସଫଳ ଶାନ୍ତି ଅଭିଯାନ ବୋଲି ଦାବି କରିଥିଲେ। ୟାର ଭିତରେ ବଡ଼ ଖବର ହେଉଛି କି ଇରାନ ଆମେରିକା ଯୁଦ୍ଧରେ ବଡ଼ ଅପଡେଟ୍ ଆସିଛି, ସମ୍ପୂର୍ଣ୍ଣ ଭାବରେ ଖୋଲିଛି ହରମୁଜ ପ୍ରଣାଳୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ଫୋନଲାଇନରେ। ସତ୍ୟ, ଇଏ ବଡ଼ ଖବର ଆସୁଛି, ଯୋଉ ହରମୁଜକୁ ନେଇକି ଆମେ ଦେଖୁଛୁ ଏତେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି କି ସମ୍ପୂର୍ଣ୍ଣ ଭାବରେ ଖୋଲାଯାଇଛି ହରମୁଜ ପ୍ରଣାଳୀ, ଇଏ ଗୋଟେ ଶାନ୍ତି ଦିଗରେ ଗୋଟେ ବଡ଼ ମେସେଜ ଆସିଛି କି?
ନିଶ୍ଚିତ ଦେଖନ୍ତୁ ସ୍ୱାଗତିକା, ଯୋଉ ଡେଡଲାଇନ ସରିବା ପୂର୍ବରୁ ଆମେରିକାର ଯୋଉ 10 ଦିନିଆ ଡେଡଲାଇନ ଥିଲା, 2 ସପ୍ତାହର ଯୋଉ ଡେଡଲାଇନ ଥିଲା, ଯୋଉ ଅସ୍ତ୍ର ବିରତିକୁ ନେଇ ଶେଷ ହେବା ପୂର୍ବରୁ ଇଏ ଗୋଟେ ବଡ ଖବର, ବଡ ଅପଡେଟ ଆସିଛି। ସାରା ବିଶ୍ୱ ପାଇଁ ଗୋଟେ ଆଶ୍ୱସ୍ତିର ଖବର ଆସିଛି। କାରଣ ଯୋଉ ତିକ୍ତତା ଲାଗି ରହିଥିଲା, ଯୋଉ ଯୁଦ୍ଧ ପରିସ୍ଥିତି ଆସିଥିଲା ମଧ୍ୟପ୍ରାଚ୍ୟରେ, ତା ଉପରେ ଗୋଟେ ଦୀର୍ଘ ଶାନ୍ତି ସ୍ଥାପନ ପାଇଁ ଗୋଟେ ବାଟ ଖୋଲିଛି। ପୁଣି ଥରେ ଆମେରିକା ଆଉ ଇରାନ ମଧ୍ୟରେ କଥାବାର୍ତ୍ତା ପାଇଁ ପୁଣି ବାଟ ଫିଟିଛି। କାରଣ ଆପଣ ଦେଖନ୍ତୁ, ଯୋଉ ହରମୁଜ ପଏଣ୍ଟକୁ ନେଇକି ହରମୁଜ ଅବରୋଧ ହେବା ଯୋଗୁଁ ଯୋଉ ଇରାନ ଆଉ ଆମେରିକା ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ଠାରୁ ଫେବୃଆରୀ 28ରୁ ବନ୍ଦ ହୋଇଥିଲା, ଏଇ ହରମୁଜ ପ୍ରଣାଳୀ ବନ୍ଦ ହୋଇଥିଲା, ଯୋଉଦ୍ୱାରା କି ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଯାଇଥିଲା, ଯାହାର ପ୍ରଭାବ ସାରା ବିଶ୍ୱର ଅର୍ଥନୀତି ଉପରେ, ବିଶେଷ କରି ଦକ୍ଷିଣ ଏସୀୟ ରାଷ୍ଟ୍ର ଗୁଡ଼ିକ, ଦେଶ ଗୁଡ଼ିକର ଅର୍ଥନୀତି ଉପରେ ଏହାର ଗଭୀର ପ୍ରଭାବ ପଡିଥିଲା। ଗ୍ୟାସ ସଙ୍କଟ କଥା କୁହନ୍ତୁ ବା ଅନ୍ୟ ଦରଦାମ ବୃଦ୍ଧି କଥା କୁହନ୍ତୁ, ଏଇ ତେଲ କାରବାର ବନ୍ଦ ହେଇଯିବା ଯୋଗୁଁ ଗଭୀର ପ୍ରଭାବ ପଡିଥିଲା। ଇଏ ଗୋଟେ ଆଶ୍ୱସ୍ତିର ଖବର ବର୍ତ୍ତମାନ ଆସିଛି, ଯେହେତୁ ଲେବାନନ ଆଉ ଇସ୍ରାଏଲ ମଧ୍ୟରେ ଗୋଟେ ଯୋଉ ଅସ୍ତ୍ରବିରତି ଲାଗୁ ହୋଇଛି। ଏହାପରେ ଇରାନ ଏହି ଅସ୍ତ୍ରବିରତି ନିଷ୍ପତ୍ତିକୁ ସ୍ୱାଗତ କରିଛି। କାରଣ ମୁଖ୍ୟ ସର୍ତ୍ତ ରହିଥିଲା ଯେ ଲେବାନନ ଉପରେ ଯେପର୍ଯ୍ୟନ୍ତ ଆଟାକ ବନ୍ଦ ନ ହୋଇଛି, ଆକ୍ରମଣ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଇରାନ ହରମୁଜକୁ ଖୋଲିବ ନାହିଁ। ଆଉ ଇସଲାମାବାଦରେ ଯୋଉ କଥାବାର୍ତ୍ତା ହୋଇଥିଲା ଆମେରିକା ଆଉ ଇରାନ ମଧ୍ୟରେ, ସେ ତାର ମୂଳ ପଏଣ୍ଟ ଥିଲା ଯେ ପ୍ରଥମେ ଇସ୍ରାଏଲ ଆକ୍ରମଣ ବନ୍ଦ କରୁ। ଯୋଉ ପଏଣ୍ଟ ଗୁଡ଼ିକ ଦାବି ରଖାଯାଇଥିଲା ଇରାନ ପକ୍ଷରୁ, ସେଇ ଭିତରେ ପ୍ରମୁଖ ଥିଲା ଯେ
ନିଶ୍ଚିତ ଭାବରେ ପଶ୍ଚିମ ଏସିଆର ସଙ୍କଟ ଆମେ କହିପାରିବା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଲେବାନନ ଇସ୍ରାଏଲ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ପରେ ଇରାନ ବାଣିଜ୍ୟିକ ଜାହାଜ ଗୁଡ଼ିକ ପାଇଁ ହରମୁଜକୁ ଖୋଲିବାକୁ ବଡ଼ ଘୋଷଣା କରିଛି। ସାରା ବିଶ୍ୱ ପାଇଁ ଏକ ବଡ଼ ଖବର, ଆଶ୍ୱସ୍ତିକର ଖବର। ଧନ୍ୟବାଦ ସତ୍ୟ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ନେଇ ସଂସଦରେ ବିତର୍କ ବେଳେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି କି 2029 ନିର୍ବାଚନରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ପାଇଁ ହେଲେ ସଂସଦ ଏବଂ ବିଧାନସଭାରେ 50% ଆସନ ବଢ଼ାଇବା ଦରକାର। ଆଉ ଏଥିପାଇଁ ସମ୍ବିଧାନ ସଂଶୋଧନ ଅତ୍ୟନ୍ତ ଜରୁରୀ। ସୀମା ପୁନଃ ନିର୍ଦ୍ଧାରଣ ପାଇଁ ଜନଗଣନା ରିପୋର୍ଟ ଜରୁରୀ, କିନ୍ତୁ 2029 ପୂର୍ବରୁ ଜନଗଣନା ପ୍ରକ୍ରିୟା ସରିପାରିବ ନାହିଁ। ତେଣୁ ସଂସଦ ବିଧାନସଭାରେ 50% ହାରରେ ଆସନ ବଢ଼ାଇବାକୁ ପଡ଼ିବ। ଆଉ ଏହାପରେ ଯାଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରାଯାଇପାରିବ।
भाई, पहली मुख्यमंत्री नहीं है ऐसा बोल रहा हूं, तीसरी मुख्यमंत्री है। और मान्यवर, हमने इस देश की पहली आदिवासी महिला को द्रौपदी मुर्मू से महामहिम द्रौपदी मुर्मू बनाने का। मान्यवर, हमने 3 दशकों से जो बिल चर्चा में आता था और नूरा कुश्ती वाले प्यार और अभाव से रिजेक्ट हो जाता था, हम इसको लेकर आए। मगर मुझे दुख है कि पहले भी जिस बिल को जिन्होंने पारित नहीं करने दिया वो ही आज इसका किंतु परंतु अगर मगर से विरोध करने के लिए खड़े हो गए। मान्यवर, आज 14 लाख महिलाएं अब तक जनप्रतिनिधि के रूप में देश में पंचायत में काम कर चुकी है। मान्यवर, क्या बोल रहे हैं? अरे ज्योतिमणि जी, मार्क कट जाएंगे, नरसिम्हा राव जी लाए थे, टिकट कट जाएगी, नरसिम्हा राव का नाम बोलोगी तो। मान्यवर, इस 11 साल में सिर्फ महिला प्रतिनिधित्व की बात नहीं, इस देश की माताओं बहनों का, मातृशक्ति का, महिलाओं का जीवन सुचारू रूप से चले, इसलिए ये 11 साल में 15 करोड़ घरों में नल से पानी पहुंचा है। मान्यवर, नल से पानी पहुंचता है तो सबसे ज्यादा फायदा माताओं बहनों को होता है। 10 करोड़ महिलाओं को उज्ज्वला दिया गया है, 12 करोड़ शौचालय बनाए गए, 7 करोड़ 26 लाख सुरक्षित मातृत्व दिया गया, 52 करोड़ पीएम मुद्रा योजना की महिला साहसिक बनाई गई, 4 करोड़ में से 75% माताओं बहनों को घर देने का काम नरेंद्र मोदी जी ने किया। और मान्यवर,
ତେବେ ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ଆଉ ଏହି ଅବସରରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ମଧ୍ୟ ହଙ୍ଗାମା ହୋଇଛି। ରାହୁଲଙ୍କ ଯାଦୁଗର ବୟାନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ଉପରେ ବିତର୍କ ବେଳେ ଯାଦୁଗର ଶବ୍ଦ ବ୍ୟବହାର କରିଥିଲେ ରାହୁଲ ଗାନ୍ଧୀ। ଯାଦୁଗର ଶବ୍ଦକୁ ବ୍ୟବହାର କରି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଥିଲେ ରାହୁଲ। ଲୋକସଭା ବାଚସ୍ପତି ଏହି ଶବ୍ଦ ବ୍ୟବହାର ନ କରିବାକୁ ତାଗିଦ କରିଥିଲେ। ରାହୁଲ ଆହୁରି ମଧ୍ୟ କହିଛନ୍ତି, ଏହା ମହିଳା ସଂରକ୍ଷଣ ବିଲ୍ ନୁହେଁ, ମହିଳା ସଂରକ୍ଷଣ ବିଲ୍ ନାଁରେ ନିର୍ବାଚନୀ ନକ୍ସା ବଦଳାଇବାକୁ ଉଦ୍ୟମ କରୁଛନ୍ତି ସରକାର। ଏ ବିଲ୍ର ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ର ବିରୋଧୀ। ଏ ବିଲ୍ ଦ୍ୱାରା ଉତ୍ତର ଏବଂ ଦକ୍ଷିଣ ଭାରତ ମଧ୍ୟରେ ଭେଦଭାବ ସୃଷ୍ଟି କରାଯାଉଛି। ସବୁ କ୍ଷେତ୍ରରେ ଦଳିତ ଆଦିବାସୀଙ୍କ ଭାଗିଦାରୀ ଶେଷ କରିବାକୁ ପ୍ରୟାସ କରାଯାଉଥିବା ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ।
Bill actually cannot be passed. They knew it. They're not stupid. They knew every opposition person would oppose it. This bill cannot be passed. This was a panic reaction. This was a panic reaction because the Prime Minister at any cost needed to send two messages. Number one, he needed to change the electoral map of India. And number two, he needed to send a message again that he is pro-women. Why he is doing that, I will leave to your imagination. But I will leave it to your imagination, but the powers that be know exactly, exactly why he's doing it. Sir, the truth is the magician has been caught. The magician of Balakot, the magician of demonetization, the magician of Sindoor has suddenly got caught. The first truth is that this is not a women's bill. This is nothing to do with the empowerment of women. This is an attempt to change the electoral map of India, using and hiding behind India's women. Actually, it is a shameful act. Bring that old bill back right now, and we will help you pass it for implementation from this second.
ସେପଟେ ରାହୁଲ ଗାନ୍ଧୀଙ୍କ ବୟାନକୁ ସମାଲୋଚନା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଏ ଶବ୍ଦ ବ୍ୟବହାର କରିବା ସମ୍ବିଧାନ ନିୟମ ଉଲ୍ଲଂଘନ ବୋଲି କହିଛନ୍ତି କିରଣ ରିଜିଜୁ ଏବଂ ଏ ଶବ୍ଦକୁ ବାଦ ଦେବା ପାଇଁ ସେ ଅପିଲ କରିଥିଲେ।
रूल्स में जो कीवर्ड्स एंड एक्सप्रेशन जो अनपार्लियामेंट्री है, even magician refer to the minister is also unparliamentary. ये रूल है और रूल को तो मानना पड़ेगा। मैं आपको रूल का किताब भेज देता हूं, आप भी देख लीजिए। ये अनपार्लियामेंट्री एक्सप्रेशन आपके समय का किताब है और आप उसको मानते नहीं है क्या?
आपने कई बार डायरेक्शन दिया है कि आप भाषण कीजिए, मगर नियम के तहत भाषण कीजिए। हम शांति से सुन रहे थे। आप बार बार प्रधानमंत्री को जिस नाम से लेकर के आप मजाक उड़ा रहे हैं, ये देश का मजाक है। प्रधानमंत्री देश का होता है, प्रधानमंत्री सिर्फ आपका मेरा नहीं है। इसलिए कार्रवाई से आपका आपत्तिजनक शब्दों को हटा दिया जाए।
ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ନବୀନ ପଟ୍ଟନାୟକ କହିଛନ୍ତି ଯେ କେନ୍ଦ୍ର ଦ୍ୱାରା ଓଡ଼ିଶା କ୍ରମାଗତ ଅବହେଳାର ଶିକାର ହୋଇଛି। ଡିଲିମିଟେସନ ବିଲ୍ ଓଡ଼ିଆଙ୍କର ରାଜନୈତିକ ପରିଚୟର ଏକ ପ୍ରଶ୍ନଚିହ୍ନ। ଓଡ଼ିଆ ସ୍ୱାଭିମାନ ଆଜି ବିପଦରେ ପଡ଼ିଛି। ନବୀନ ଏହା ମଧ୍ୟ କହିଛନ୍ତି କି ଓଡ଼ିଶା ପାଇଁ ସମସ୍ତେ ଏକାଠି ଲଢ଼ିବାର ସମୟ ଆସିଛି। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅପିଲ କରିଥିଲେ ନବୀନ। ଚିଠିରେ ନବୀନ ଲେଖିଥିଲେ ଯେ ଓଡ଼ିଶାର ସବୁ ସାଂସଦଙ୍କୁ ମିଳିତ ସ୍ୱର ଉଠାଇବା ଜରୁରୀ, ନହେଲେ ଇତିହାସ କେବେ ବି କ୍ଷମା କରିବ ନାହିଁ। ନବୀନଙ୍କୁ ଜବାବ ଦେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନବୀନଙ୍କ ଆଶଙ୍କା ଭୟ ସୃଷ୍ଟି କଲା ଭଳି ମନେ ହେଉଛି। ଅଭିଜ୍ଞ ରାଜନେତାଙ୍କ ପାଖରୁ ଏଭଳି ପ୍ରତିକ୍ରିୟା ଆଦୌ ଶୋଭା ପାଉନାହିଁ। ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ଉପରେ ନବୀନ ବିଶ୍ୱାସ ରଖିବା ଉଚିତ, କାରଣ ଅମିତ ଶାହା କହିଛନ୍ତି ଏହି ବିଲ୍ ଦ୍ୱାରା କୌଣସି ରାଜ୍ୟର ଅଧିକାରକୁ କ୍ଷୁଣ୍ଣ କରାଯିବ ନାହିଁ। ଶାହା ସ୍ପଷ୍ଟ କରିଛନ୍ତି ଓଡ଼ିଶାର ହକ୍ ଏଥିରେ ବାଦ ପଡ଼ିବନି। ଚିଠିରେ ନବୀନ ଯେଉଁ ତଥ୍ୟ ରଖିଛନ୍ତି ସେଥିରେ ସତ୍ୟତା ନାହିଁ। ମିଥ୍ୟା ଏବଂ ବିଭ୍ରାନ୍ତିକର ତଥ୍ୟ ଦେଇ ଭୟଭୀତ କରିବା ଉଚିତ ନୁହେଁ। ତେଣୁ ଧୈର୍ଯ୍ୟ ଧରନ୍ତୁ, ସମୟ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ। ମୋଦିଙ୍କ ଶାସନରେ ଓଡ଼ିଶା ସବୁବେଳେ ଅଗ୍ରାଧିକାରରେ ରହିଆସିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ଆଜି ଏଭଳି ଏକ ମଞ୍ଚ ମୁଣ୍ଡ ଟେକିଛି, ତାହା ଯଦି ଆଗାମୀ ଦିନରେ ରାଜନୈତିକ ସଂଗଠନରେ ପରିଣତ ହୁଏ ତେବେ ରାଜ୍ୟ ରାଜନୀତିରେ ମୋଡ଼ ବଦଳି ଯାଇପାରେ। ନିଜକୁ ବିଜୁ ଲିଗାସିର ନେତା ବୋଲି କହୁଥିବା ନେତାମାନେ ଏକଜୁଟ ହୋଇ ଓଡ଼ିଶା ନାଗରିକ ମଞ୍ଚ ନାଁରେ ଏକ ମଞ୍ଚ ତିଆରି କରିଛନ୍ତି। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ବ୍ରଜକିଶୋର ତ୍ରିପାଠୀଙ୍କ ଭଳି ନେତା ଏହି ମଞ୍ଚରେ ସାମିଲ ହୋଇ ବିଜେଡିକୁ କରିଛନ୍ତି ଟାର୍ଗେଟ। କହିଛନ୍ତି ବିଜେଡି ଏବେ ବିଜୁବାବୁଙ୍କ ଆଦର୍ଶରୁ ଓହରି ଯାଇଛି ଏବଂ ଯେଉଁମାନେ ବିଜୁବାବୁଙ୍କ ସେବା କରିଥିଲେ ସେମାନେ ଏବେ ଅଲୋଡ଼ା ହୋଇଯାଇଛନ୍ତି। ସେପଟେ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଶ୍ୱାସଘାତକ ଭୂମିକାରେ ଖୁସି ହୁଅନ୍ତି।
ଓଡ଼ିଶା ରାଜନୀତିର ତାତିରେ ବିଜୁ ଲିଗାସି ନେତାଙ୍କ ମିଟିଂ ଏହି ତାତିକୁ ଆହୁରି ବଢ଼ାଇ ଦେଇଛି। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ବ୍ରଜ ତ୍ରିପାଠୀ, ଏନ୍ ଭାସ୍କର ରାଓ ଏହିଭଳି ବରିଷ୍ଠ ନେତାମାନେ ଏହି ବୈଠକରେ ଯୋଗ ଦେଇଛନ୍ତି। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି ମଧ୍ୟ ଯୋଗ ଦେଇଥିଲେ। ଆଜି ଓଡ଼ିଶା ନାଗରିକ ମଞ୍ଚ ଗଠନ ହୋଇଛି। ବଡ଼ କଥା ହେଉଛି, ଏଠାରେ ଯୋଗ ଦେଇଥିବା ପ୍ରାୟ ସବୁ ନେତାଙ୍କର ବିଜୁବାବୁଙ୍କ ସହ ଭଲ ସମ୍ପର୍କ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନବୀନଙ୍କ ସହ ସମ୍ପର୍କ ଖରାପ ହୋଇଥିଲା।
ନା ଓଡ଼ିଶାର ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଏଇଥିପାଇଁ ଧନ୍ୟବାଦ ଦେବି, ଆଜି ଯଦି ଓୟୁଏଟି ହଲରେ ଏ ଶ୍ରଦ୍ଧାଞ୍ଜଳି ସଭା ହେଇନଥାନ୍ତା, ହୁଏତ ଆଜି ନବୀନ ବାବୁ ଦିଲ୍ଲୀରେ ଆମ ସାଙ୍ଗରେ ପ୍ରତିଯୋଗିତା କରିବା ପାଇଁ ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ଆଜି 5ଟା ବେଳେ ବିଜୁବାବୁଙ୍କ କଥା ମନେ ପଡ଼ିଛି, ବାପାଙ୍କ କଥା ମନେ ପକେଇଛନ୍ତି ନବୀନ।
ବିଜୁ ଲିଗାସି ମାନେ ତାଙ୍କର କୋଠା ବାଡ଼ି, ତାଙ୍କର ଉତ୍ତରାଧିକାରୀ ସେଟା ନୁହେଁ। ବିଜୁ ବାବୁ ଚାହୁଁଥିଲେ କ'ଣ, ତାଙ୍କ ଲାଇଫ୍ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି, ସେ that is Biju legacy, we are talking about that. ନାଇଁ, ବିଜୁ ଲିଗାସିର ପ୍ରଭାବ ପଡ଼ିଛି। ଆମେ ସବୁ ତ ଆମେ ତାଙ୍କର ପ୍ରଡକ୍ଟ, ଯେତେ ଯାକ ପୁରୁଣା ନେତା ଆମେ ତାଙ୍କର ପ୍ରଡକ୍ଟ।
ଓଡ଼ିଶାରେ ସବୁକିଛି ଥାଇ ମଧ୍ୟ କାହିଁକି ଆମେ ଦରିଦ୍ର? ଏ ପ୍ରଶ୍ନ ଓଡ଼ିଶା ନାଗରିକ ମଞ୍ଚର ମୌଳିକ ପ୍ରଶ୍ନ। ପ୍ରତ୍ୟେକ ଓଡ଼ିଆ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥେଷ୍ଟ ତଥ୍ୟ ସଂଗ୍ରହ କରୁ, ତାର ବୁଦ୍ଧିମତ୍ତା ତିଆରି ହେଉ, ତାର ଆବେଗ ତିଆରି ହେଉ, ତା ଭିତରେ ଗୋଟେ ଉତ୍ସାହ ହେଉ।
ମଞ୍ଚରେ ଏହି ନେତାମାନେ ଜୋର ଦେଇଥିଲେ ଯେ ବିଜେଡି ବିଜୁବାବୁଙ୍କ ଆଦର୍ଶରୁ ଓହରି ଯାଇଛି ଏବଂ ଯେଉଁମାନେ ବିଜୁବାବୁଙ୍କ ସେବା କରିଥିଲେ ସେମାନେ ଏବେ ଅଲୋଡ଼ା ହୋଇଯାଇଛନ୍ତି।
ବିଜୁ ପଟ୍ଟନାୟକଙ୍କ ନାଁରେ 24 ବର୍ଷ ଧରି ଯେଉଁ ସରକାର ପ୍ରତିଷ୍ଠିତ ହେଇଥିଲା, ସେ ସରକାର ଭିତରେ କିଛି ନା କିଛି ଓଡ଼ିଶାର ସ୍ୱପ୍ନ, ବିଜୁ ପଟ୍ଟନାୟକଙ୍କର ରାଜନୈତିକ ବିଚାରଧାରା ଠିକଣା ଭାବରେ ରୂପାୟିତ ହେଇପାରି ନାହିଁ। ଏହି ସ୍ୱର ଆଜି ସର୍ବତ୍ର ପ୍ରକାଶିତ ହେଉଛି ସମଗ୍ର ଓଡ଼ିଶାରେ।
ଗୋଟେ କ୍ରିୟାଶୀଳ ନାଗରିକ ସମାଜ ଗଢ଼ିବା, ଓଡ଼ିଶାର ସାମୂହିକ ବିକାଶ ସାମଗ୍ରିକ କିଭଳି ଭାବରେ ପ୍ରଗତି ହୋଇପାରିବ ଏ ସମ୍ପର୍କରେ ଓଡ଼ିଶା ନାଗରିକ ମଞ୍ଚର ଭୂମିକା ରହିବ। ନାଗରିକମାନଙ୍କୁ ସଚେତନ କରିବା ସାଙ୍ଗରେ ଶାସନ ବ୍ୟବସ୍ଥାରେ ଯେଉଁଠି ତ୍ରୁଟି ହେବ ତାକୁ ମଧ୍ୟ ସ୍ୱର ଉଠିବ।
ଗୋଟିଏ ପଟେ ବିଜୁ ତିରୋଧାନ ଦିବସରେ ଓଡ଼ିଶା ନାଗରିକ ମଞ୍ଚ ଗଠନ ହେଉଥିଲା, ଆଉ ସେପଟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେଡି ନେତାଙ୍କୁ ଭିସି ମାଧ୍ୟମରେ ଉଦ୍ବୋଧନ ଦେଉଥିଲେ। ଆଉ ଠିକ୍ ଏହି ସମୟରେ କିଛି ଜଣଙ୍କୁ ବିଶ୍ୱାସଘାତକ କହି ଇସାରା କରିଥିଲେ ନବୀନ, କିନ୍ତୁ ସେ ସ୍ପଷ୍ଟ କରିନଥିଲେ ଯେ ଏକଥା ସେ କାହାକୁ କହୁଛନ୍ତି।
ନବୀନ କହିଛନ୍ତି, ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଶ୍ୱାସଘାତକ ଭୂମିକାରେ ଖୁସି ହୁଅନ୍ତି। ସେମାନେ ମନେ ରଖିବା ଦରକାର ଯେ ତାଙ୍କର ପାପକୁ କୌଣସି ମୁଖା ଲୁଚାଇ ପାରିବ ନାହିଁ। ଓଡ଼ିଶା ଲୋକ ଜାଣିଛନ୍ତି କିଏ କ'ଣ।
ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଟ୍ରେୟଲ ରୋଲ ଖୁସି ହୁଅନ୍ତି। They should remember that no mask can hide their sins for very long. People know what is what.
BJD ନେତାମାନେ ଆଶଙ୍କା କରୁଛନ୍ତି ଯେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଏଭଳି ଏକ ପ୍ରୟାସ କରାଯାଉଛି। କିନ୍ତୁ ଏହି ମଞ୍ଚ କହୁଛି ସେମାନେ ରାଜନୈତିକ ଦଳ ଗଠନ କରୁନାହାନ୍ତି। ତେବେ ଏମାନେ ଏକ ସତର୍କ ଘଣ୍ଟି ହୋଇ ରହିବେ ବୋଲି ଚେତାଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବାରେ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ସ୍କୁଲ ଛୁଟି ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦୁଇ ଜିଲ୍ଲାର ଆସନ୍ତାକାଲିଠାରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି। ସେହିପରି ପ୍ରବଳ ଖରା ଏବଂ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାପାଳ ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି କି ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ରହିବ। ସେହିଭଳି ବଲାଙ୍ଗୀର ଜିଲ୍ଲାରେ ଆସନ୍ତା 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଛି। ସକାଳୁ ସକାଳୁ ଯେହେତୁ ପ୍ରବଳ ଖରା ଗୁଳୁଗୁଳି ପାଇଁ ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ନେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଦୁଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ପରବର୍ତ୍ତୀ ସ୍ଥିତିକୁ ଦେଖି ଖରା ଛୁଟି ବଢ଼ାଯିବ କି ନାହିଁ ତାହା ମଧ୍ୟ ନିଷ୍ପତ୍ତି ନିଆଯିବ। ତ ଦୁଇ ଜିଲ୍ଲା ପ୍ରଶାସନ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସକାଳୁ ସକାଳୁ ପ୍ରବଳ ଖରା ଗରମ ତ୍ରାହି ନାହିଁ ଏବଂ ଯାହାକୁ ଆଖି ଆଗରେ ରଖି ସ୍କୁଲ, କଲେଜ, ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯିବ। ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଘରୁ ବାହାରିବା ଏକଦମ ମୁସ୍କିଲ। ସେଥିପାଇଁ ଆସନ୍ତାକାଲିଠାରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି, ଯାହା ସୁବର୍ଣ୍ଣପୁର ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ସହିତ କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବ। ସେହିପରି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ମଧ୍ୟ 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ପୁଣି ବିଜେଡି ବିଦ୍ରୋହର ଚରମ ସୀମାରେ ବର୍ତ୍ତମାନ ପହଞ୍ଚି ଯାଇଛି। ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟ ଏବଂ ବିଜେଡିରୁ ନିଲମ୍ବିତ ଜିଲ୍ଲା ପରିଷଦ ସଦସ୍ୟ ଭୀମସେନ ପାଇକରାୟଙ୍କ ଭିତରେ ବିବାଦକୁ ନେଇକି ଚାଲିଛି ଚର୍ଚ୍ଚା। ଉମା ଭୀମଙ୍କ କଳି ଭିତରେ ସାମ୍ନାକୁ ଆସିଛି ବିଜେଡିର ଅନ୍ୟତମ ହେଭିୱେଟ୍ ସଞ୍ଜୟ ଦାସ ବର୍ମାଙ୍କ ନାଁ।
ସତ୍ୟବାଦୀରେ ତେଜିଲା ରାଜନୈତିକ କଳି। ଉମା ଭୀମ କଳିରେ ସତ୍ୟବାଦୀ ବିଜେଡିରେ ଏବେ ଦେଖାଦେଇଛି ବିଦ୍ରୋହର ନିଆଁ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବିଦା ହୋଇଛନ୍ତି କଣାସ ବ୍ଲକର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭୀମସେନ ପାଇକରାୟ। ଏପଟେ ଭୀମସେନ ପାଇକରାୟଙ୍କ ଅଭିଯୋଗ, ଉମାଙ୍କ କଥା ନ ଶୁଣିବାରୁ ଷଡ଼ଯନ୍ତ୍ର କରି ଦଳରୁ ବିଦା କରିଥିବା କହିଲେ ଭୀମସେନ ପାଇକରାୟ।
24ରେ ବିଧାୟକ ଯେତେବେଳେ ଗଲେ, ବିଧାୟକ ହେବା ପାଇଁ ଗଲେ, ବ୍ରହ୍ମଗିରି ଗଲେ, ସେତେବେଳେ ସେ କାହିଁ ଗଲେ? ଯଦି ସେ ଚାହୁଁଥିଲେ ଯେ ସତ୍ୟବାଦୀରେ ମୁଁ ଠିଆ ହେବି, ଏଠି ମୋ ମାଟିକୁ ଆଗରୁ କହୁଥିଲେ ମୋର ଜନ୍ମ ମାଟି, ଏଇଠି ମଲା ପର୍ଯ୍ୟନ୍ତ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଏଇଠି ଲଢ଼ିବି, ତ ସେ କାହିଁ ଗଲେ ଏଠି?
ଯଦି ସେ ଦଳ ବିରୁଦ୍ଧରେ କିଛି କରିଥିବେ ବୋଲି ଉପଲବ୍ଧି ଦଳ କରିଥିବ, ତାହେଲେ ତାଙ୍କ ବିରୁଦ୍ଧରେ ସେ ଆକ୍ସନ୍ କରିଥିବେ। ଯଦି ସେ ଦଳ ପାଇଁ କିଛି ସପୋର୍ଟ କରିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ତାଙ୍କୁ ସେ ସାକ୍ଷାତ କରନ୍ତୁ।
ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଗୋଳିଆ ହେଉଛି ବିଜେଡି ରାଜନୀତି। କଣାସ ଅଞ୍ଚଳର ଜିଲ୍ଲା ପରିଷଦ ସଦସ୍ୟ ଭୀମସେନ ପାଇକରାୟଙ୍କୁ ବିଜେଡି ନିଲମ୍ବନ କରିବା ପରେ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟଙ୍କୁ ଟାର୍ଗେଟ କରିଛନ୍ତି ଭୀମସେନ। ଏଥିସହ ବିଜେଡିର ଦୁଇ ହେଭିୱେଟ୍ ସଞ୍ଜୟ ଦାସ ବର୍ମା ଓ ଉମାକାନ୍ତ ସାମନ୍ତରାୟଙ୍କ ଭିତରେ ରହିଥିବା ପୁରୁଣା ବିବାଦକୁ ସେ ଉଖୁରାଇଛନ୍ତି। ଭୀମସେନ ଅଭିଯୋଗ ଆଣିଛନ୍ତି ଯେ ଉମା ତାଙ୍କୁ ଷଡ଼ଯନ୍ତ୍ର କରି ଦଳରୁ ନିଲମ୍ବିତ କରାଇଛନ୍ତି। ଆଉ ଏହା ପଛରେ ସଞ୍ଜୟଙ୍କ ସହ ଉମାଙ୍କ ପୁରୁଣା ଶତ୍ରୁତା ହିଁ ବଡ଼ କାରଣ ବୋଲି ଭୀମ କହିଛନ୍ତି। ଭୀମସେନ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାହା ହେଲା, 2024 ନିର୍ବାଚନରେ ଆସନ ବଦଳିବା ପରେ ସତ୍ୟବାଦୀରୁ ଲଢ଼ିଥିବା ସଞ୍ଜୟ ଦାସ ବର୍ମାଙ୍କୁ ହରାଇବା ପାଇଁ ଉମା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଆଉ ଏଥିପାଇଁ ସେ ଦଳୀୟ କର୍ମୀମାନଙ୍କୁ ବିଜେପିରେ ଭୋଟ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।
କଣାସ ବ୍ଲକ ଏବଂ ସତ୍ୟବାଦୀ ବ୍ଲକରେ ବିଜୁ ଜନତା ଦଳ ଯେଉଁ କର୍ମୀମାନେ ଥିଲେ, ସେମାନଙ୍କୁ ସେ ଡାଇଭର୍ଟ କଲେ। ସେ ବିଜେଡି ବିରୁଦ୍ଧରେ ତାଙ୍କ କର୍ମୀମାନଙ୍କୁ ମାନେ ଉସ୍କେଇକି ସେ ବିଜୁ ଜନତା ଦଳକୁ ମାନେ ପଛରେ ରଖି ସେ ବିଜେପିକୁ ସମର୍ଥନ ଯୋଗାଇଲେ।
ଭୀମସେନଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ଉମାକାନ୍ତ ସାମନ୍ତରାୟ କହିଛନ୍ତି ଯେ ଭୀମସେନ ଦଳ ବିରୋଧରେ କାମ କରୁଥିଲେ, ବିଦ୍ରୋହୀ ନେତା ଓ କର୍ମୀକୁ ନେଇ ସଭା ସମିତି କରୁଥିଲେ, ସେଥିପାଇଁ ତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି।
ଯେଉଁମାନେ ବିଜୁ ଜନତା ଦଳକୁ ବିରୋଧ କରି ଆସୁଛନ୍ତି, ସେଇମାନଙ୍କ ସାଙ୍ଗରେ ଯାଇ, ଖୁବ୍ କମ୍ ସଂଖ୍ୟକ ଲୋକଙ୍କ ସାଙ୍ଗରେ ଯାଇ ସେ ତାଙ୍କର ଚିରାଚରିତ ଭାବେ ଦଳ ବିରୋଧୀ କାର୍ଯ୍ୟକ୍ରମ କରି ଆସୁଥିଲେ, ଯେଉଁଥିଫଳରେ ବିଜୁ ଜନତା ଦଳ କର୍ମୀମାନଙ୍କର ସାମୂହିକ ଭାବରେ ଏକ ସମସ୍ତଙ୍କର ଡିମାଣ୍ଡ ରହିଲା ଯେ ତାଙ୍କୁ ଦଳରୁ ନିଲମ୍ବିତ କରିବା ପାଇଁ।
ସଞ୍ଜୟଙ୍କୁ ଭୋଟ ନ ଦେଇ ବିଜେପିକୁ ଭୋଟ ଦେବା ପାଇଁ ଉମା କହିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଭୀମସେନ ପାଇକରାୟ। ଏପଟେ ଭୀମସେନଙ୍କ ଅଭିଯୋଗକୁ କଟାକ୍ଷ କରି ଉମା କହିଛନ୍ତି ଯେ ବିଦ୍ରୋହୀ ନେତାଙ୍କୁ ଏକାଠି କରି ସଭା ସମିତି କରି ଦଳ ବିରୁଦ୍ଧରେ ଯିବାରୁ କର୍ମୀଙ୍କ ଏକମତ ଅନୁସାରେ ତାଙ୍କୁ ନିଲମ୍ବିତ କରାଯାଇଛି।
ପ୍ରଶ୍ନ ଉଠୁଛି, ଉମା ଭୀମ କଳି ଭିତରେ କାହିଁକି ଉଠିଲା ସଞ୍ଜୟଙ୍କ ନାଁ? 2022 ପଞ୍ଚାୟତ ନିର୍ବାଚନ ବେଳେ ଉମା ସତ୍ୟବାଦୀର ବିଧାୟକ ଥିଲେ, ଆଉ ସେତେବେଳେ ଭୀମସେନଙ୍କୁ ଜିଲ୍ଲା ପରିଷଦ ଟିକେଟ ଉମା ହିଁ ଦେଇଥିଲେ, ଆଉ ଭୀମସେନ ଜିତିଥିଲେ ମଧ୍ୟ। ଆଉ 2024ରେ ଆସନ ଅଦଳ ବଦଳ ଯୋଗୁଁ ଉମା ବ୍ରହ୍ମଗିରିରୁ ଲଢ଼ିଲେ ଆଉ ସଞ୍ଜୟ ଆସିଲେ ସତ୍ୟବାଦୀକୁ। ସେତେବେଳେ ସଞ୍ଜୟଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଥିଲେ ଭୀମସେନ। ନିର୍ବାଚନରେ ଉଭୟ ହାରିବା ପରେ ଉମା ପୁଣି ନିଜ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀକୁ ଫେରି ଆସିଥିଲେ। କିନ୍ତୁ କୁହାଯାଉଛି, ସଞ୍ଜୟଙ୍କ ସହ ଘନିଷ୍ଠତା ଯୋଗୁଁ ଭୀମସେନ ଆଉ ଉମାଙ୍କ ସମ୍ପର୍କରେ ରହିଲେ ନାହିଁ କି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ। ଏବେ ଭୀମସେନଙ୍କୁ ଦଳ ନିଲମ୍ବନ କରିବା ପରେ ଉମା ସଞ୍ଜୟ ଏପିସୋଡକୁ ସେ ସାମ୍ନାକୁ ଆଣିଥିବା କୁହାଯାଉଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।